ବେଆଇନ ମାଟି ଚାଲାଣ, ପ୍ରଶାସନ ନିରବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସାପୁଆ ବଡ଼ଚୁରା ଡ୍ୟାମର ବଡ଼ଚୁରା କେନାଲ ନୂଆବଗଠାରୁ ବାହାରିଥିବା ଡାହାଣ ପାର୍ଶ୍ୱ କେନାଲର ଉନ୍ନତିକରଣ ପାଇଁ 3,59,95,000 ଟଙ୍କା ରାଜ୍ୟ ସରକାର ଅନୁଦାନ ପ୍ରଦାନ କରିଛନ୍ତି। କିନ୍ତୁ ବିନା ରୟାଲିଟିରେ ଏବଂ ଆର୍ଆଇ ଓ ତହସିଲଦାରଙ୍କ ଅଗୋଚରରେ ଏ କାର୍ଯ୍ୟ ଚାଲୁଥିବା କଥା ରାଜସ୍ୱ ଅଧିକାରୀ ପ୍ରକାଶ କରିଛନ୍ତି। ଜନସାଧାରଣ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ପାଇଁ କର୍ଣ୍ଣପାତ କରୁନାହାନ୍ତି। ଏଥିରୁ ପରିଷ୍କାର ବୁଝି ହେଉଛି ଯେ ଅଫିସରମାନଙ୍କୁ ହାତ ଗୁଞ୍ଜା ସହିତ ରାଜନୈତିକ ଚାପ ପାଇଁ ଖୁଲମଖୋଲା ଭାବେ ବେଆଇନ କାର୍ଯ୍ୟ ଚାଲିଛି। ଏଣୁ ସରକାରୀ ଅଧିକାରୀମାନଙ୍କ ଉପରେ ଜନସାଧାରଣଙ୍କ ଭରସା ପାଉନି। ପ୍ରକାଶ ଥାଉକି, ନୂଆପାଟଣା ଗ୍ରାମଠାରେ ଚାଲିଥିବା କେନାଲ କାମରେ ହଜାର ହଜାର ଟ୍ରିପ୍ ମାଟି ବିନା ରୟାଲିଟିରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ବାହୁବଳୀ ଠିକାଦାର ଦାଦାଗିରି କରି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲୁଟି ଚାଲିଛନ୍ତି। କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଚାଲିଛି କେନାଲ କାମ। ମାଟି ପକାଇ ପାଣି ନ ପକାଇ ଅତି ନିମ୍ନମାନର କାମ ହେଉଛି। ଏହା ପୂର୍ବରୁ ମଧ୍ୟ ଯେଉଁଠାରେ ରାସ୍ତା ନିର୍ମାଣ କରା ନକଲେ ସେଠାରୁ 80ରୁ 90ଟି ମାଧ୍ୟମରେ ମୂଲ୍ୟବାନ ଶାଗୁଆନ, ଶାଳ, ପିଆଶାଳ, ଆମ୍ବ, କେନ୍ଦୁ, ନିମ୍ବ ଗଛ କାଟି ଠିକାଦାର କନିଷ୍ଠ ଯନ୍ତ୍ରୀ ରାତି ଅଧିଆ ନେଇ ଯାଇଥିଲେ ବୋଲି ଉକ୍ତ ଗ୍ରାମବାସୀ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ରାଜନୈତିକ ଚାପରେ କାର୍ଯ୍ୟାନୁଷ୍ଠାନ ନ ହେବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ହିନ୍ଦୋଳରୁ ପ୍ରଭାସ କନ୍ତିଆଙ୍କ ରିପୋର୍ଟ, BE news Odisha.